ସ୍ୱାଗତ ସମସ୍ତଙ୍କୁ। ମୁଇଁ ସ୍ୱାଗତିକା ଦାସ। ଆଜି ଆମେ ଆସିକିରି ପହଞ୍ଚିଛୁ ବାପୁଜି ସ୍ୱତନ୍ତ୍ର ବିଦ୍ୟାଳୟରେ। ଆଉ ଆପଣମାନେ ତ ଜାଣିଥିବେ ଆଜି କେତେ ତାରିଖ, ମାର୍ଚ୍ଚ 20। ଆଉ ମାର୍ଚ୍ଚ 20 ହେଉଛି ପଖାଲ ଦିବସ। ତ ବିଶ୍ୱ ପଖାଲ ଦିବସ ଆଜି ଆମେ ଏଇନୁ ମନଉଛୁ। ଆଉ ଆପଣ ଦେଖିପାରୁଥିବେ, ଏଇନୁ ଛୋଟ ଛୋଟ କୁନି କୁନି ଛୁଆମାନେ ସମସ୍ତେ ପଖାଲ କରି ଧରିକିରି ବସିଛନ୍। ଆଉ ଯଦି ଆମେ ତାଙ୍କର ଦେଖମା, ତାଙ୍କର ଥି ଅଛି ଦେଶିଆ ଖାଦ୍ୟ, ଆଲୁ ଚଟକା ଅଛି, ସାଲାଡ ଅଛି, ଚନା ଭଜା ଅଛି, ଆଉ ଦହି ଅଛି, ଟମାଟର ଖଟା ଅଛି। ଏସବୁ ଜିନିଷ ଅଛି ଯେନ୍ଟାକି ଆମର ଦେଶିଆ ଖାଦ୍ୟ। ଇଆଡ଼େ ଆପଣ ଦେଖୁଥିବେ, ଗ୍ରୀଷ୍ମ ପ୍ରବାହ ଆସିଗଲାନ। ଆଉ ଗ୍ରୀଷ୍ମ ପ୍ରବାହ ସାଙ୍ଗେ ସାଙ୍ଗେ ଆଜି ହେଉଛି ପଖାଲ ଦିବସ। ପଖାଲର ତ ଆଜି ଦିନ ବୋଲି ନାହିଁ, କେହି ଆବହମାନ କାଳରୁ ତାମାନେ ତାର ଇମ୍ପୋର୍ଟାନ୍ସଟା ରହି ଆସିଛି। ଆଉ ଯେହେତୁ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଛୁଆମାନେ ବହୁତ ତାମାନେ ଚାଇନିଜ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଆଡ଼େ ଆଟ୍ରାକ୍ଟ ହଉଛନ୍ ଆଉ ତାଙ୍କର ଦେହ ପାହା ଖରାପ କରିଦେଉଛନ୍, ଇ ଟାଇମ୍ରେ ପଖାଲ ବିଷୟରେ କଥା ହେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ପଖାଲଟା ଗୋଟେ ପ୍ରୋବାୟୋଟିକ୍ ଫୁଡ଼୍ ଏ, ଯେନ୍ଟାକି ଭିଟାମିନ୍ B12 ଆମେ ବହୁତ ପାଇମା। ଆଉ ସେଟା ଗୋଟେ ଇମ୍ୟୁନିଟି ବୁଷ୍ଟର ଏ, ଯେନ୍ଟାକି ଆମେ ରୋଗ ପ୍ରତିରୋଧକ କ୍ଷମତା ଆମର ବହୁତ ବଢ଼ାସି। ଆଉ ଏଇଟା ତ ସମସ୍ତେ ଜାଣିଛୁଁ କି ଝାଉରୁ ଆମକୁ ଖରା ଦିନରେ ପଖାଲଟା ହିଁ ରକ୍ଷା କରସି। ତ ପଖାଲ ଖାଇକିରି ଆମେ ଆମର ବଡିକେ ଷ୍ଟ୍ରଙ୍ଗ କରୁ, ଯେହେତୁ ଆମର ସେଟା ଗୋଟେ ଷ୍ଟେପଲ୍ ଫୁଡ଼୍ ଏ। ଆମେ ବିଦେଶୀ ଖାଦ୍ୟକେ ଛାଡ଼ିକିରି ଆମର ଦେଶୀ ଖାଦ୍ୟ ଅପନାଉ ଆଉ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲରେ ଆଗକେ ବଢ଼ୁ।
ଆଜ୍ ଯେନ୍ ବାପୁଜି ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ରେ ପଖାଲ ଦିବସ ପାଳନ କରାଯାଉଛି, ଏଇଟା ବହୁତ ଗୋଟେ ବଡ଼ ଭାବନା ଏବଂ ବହୁତ ବଡ଼ କାର୍ଯ୍ୟକ୍ରମ ସମସ୍ତଙ୍କୁ ସଚେତନ କରାବାର ଲାଗି, ଯେନ୍କି ଆମର୍ ପଖାଲରେ ଯେନ୍ ପ୍ରୋବାୟୋଟିକ୍ ଅଛେ ବା ଯେନ୍ ଶରୀରର ଯେନ୍ ଆମର୍ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ାବାର ଯେନ୍ କ୍ଷମତାଟା ଅଛି, ସେଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ପ୍ରଚାର କରବାର ଲାଗି। ଏବଂ ପଖାଲ ସବୁଠାରୁ ଶସ୍ତା ଜିନିଷ, କିନ୍ତୁ ବହୁତ ମହଙ୍ଗା ସବୁ ତାର ଗୁଣ। ତ ଆମେ ଯେନ୍ ପଖାଲଟା ଖାଉଛୁ, ପଖାଲ ଦିବସ ଦିନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ସମସ୍ତେ ପଖାଲ ଖାଉନ୍। କିନ୍ତୁ କେନ୍ ପଖାଲ ଖାଇବେ? ମାଣ୍ଡିଆ ପଖାଲ ଖାଉନ୍, କୁଦ ପଖାଲ ଖାଉନ୍, ଗୁର୍ଜି ପଖାଲ ଖାଉନ୍। ତାର ସାଙ୍ଗେ ଯେନ୍ ପଖାଲ ଖାଉଛନ୍, ଦେଶୀ ଚାଉଳର ପଖାଲ ଖାଉନ୍। ଏବେ ଶ୍ରୀମନ୍ଦିରରେ ବି ଯେନ୍ତା ଦେଶୀ ସବୁ ଚାଉଳ ଲାଗ୍ବାର ଲାଗି ଶ୍ରୀ ଅମୃତ ଅନ୍ନ ଯୋଜନା ସରକାର କରିଛନ୍। ଆପଣମାନେ ଭାବୁନ୍ ଯେ ଆମେ ଅମୃତ ଏଇଟା ଖାଉଛୁ, ଯେ ଦେଶୀ ଚାଉଳର ପଖାଲ ଖାଉଛୁ ବୋଲିକିରି। ଏଇଟା ସମସ୍ତଙ୍କୁ ମୋର ବାର୍ତ୍ତା କି ଦେଶୀ ଚାଉଳର ପଖାଲ ଖାଇଲେ ବହୁତ ଭଲ ରହବା ସ୍ୱାସ୍ଥ୍ୟ ଆମର ଜୀବନରେ। ଦେଖୁନ୍, ଆମେ ତ ଗାଁର ଲୋକ, ଆମର ପ୍ରତ୍ୟେକ ଦିନ ପଖାଲ ଖାଇବାଟା ଏବଂ ଖରା ମାସ ହେଲେ ଆମେ ତିନି ଥର ଖାଇସୁଁ। ସକାଳେ ବାସି ପଖାଲ, ବେଲାକେ ଗରମ ପଖାଲ ଏବଂ 3 ବଜେ ଗୋଟେ ଫେରେ ପଖାଲ ଖାଇସୁଁ ଆମେ ଏବଂ ରାତି ଫେରେ ପଖାଲ ଖାଇସୁଁ। ଚାରି ଥର ହେଇଯାଏସି ଆମର ଖାଇବାଟା। ପଖାଲ ଆମର ଜୀବନରେ ବହୁତ ବଡ଼ ଜିନିଷ ଏବଂ ପଖାଲରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଅଛି। ଆପଣ ଯେତେବେଳେ ବୈଜ୍ଞାନିକ ମାନେ ଏବେ ଦେଖୁଛନ୍ତି ଯେ ପଖାଲ ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ବୋଲିକିରି କୁହାଯାଉଛେ। ତ ଏଥି ବହୁତ ମାଇନେ ରଖୁଛେ ଆମର ଜୀବନରେ, ଆମର ଯେନ୍ ଚାଷୀ ଜୀବନରେ, ଗାଁ ଗହଳି ଜୀବନରେ ପଖାଲଟା ହଉଛି ସବୁଠୁ ମୁଖ୍ୟ। ଆପଣ ଯେତେ ଯାହା ବି ଖାଇବାକେ ଦଉନ୍, ପୁରୀ ଖାଇବାକେ ଦଉନ୍, ମିଠା ଖାଇବାକେ ଦଉନ୍, ଯାଣା ବି ଦଉନ୍, ପଖାଲ ମୁଠେ ନି ଖାଇଲେ ମନର ଶାନ୍ତି ନୁହେଁ କି ଶକ୍ତି ନି ଲାଗେ ଦିଏ।
ଦେଖୁନ୍, ଆଜି ତ ପଖାଲ ଦିବସ ସାରା ବିଶ୍ୱରେ ମାନୁଛୁ ଏବଂ ବରଗଡ଼ରେ ବାପୁଜି ସ୍ୱତନ୍ତ୍ର ସ୍କୁଲରେ ମଧ୍ୟ ଆମେ ସମସ୍ତେ ମାନୁଛୁ। ପଖାଲ ଦିବସ ମାନବାର ତାତ୍ପର୍ଯ୍ୟ ହେଲା ଯେ ଦିନୁ ଦିନକେ ଲୋକମାନେ ପଖାଲ ଖାଇବାଟା ଭୁଲିଗଲେନ। ଆଟଲିଷ୍ଟ ଗୋଟେ ଦିନ ଯଦି ଆମେ ସମସ୍ତଙ୍କୁ ମନେ ପକେଇଦେମା ଯେ ପଖାଲରେ ଯେନ୍ କାର୍ବୋହାଇଡ୍ରେଟ୍ ରହିଛେ, ଆମର୍ ବଡ଼ିକେ ଶକ୍ତି ଦଉଛେ, ଯେନ୍ମାନେ ଆମେ ଶ୍ରମିକ, ଚଷା, ଚାଷୀ ଭାଇମାନଙ୍କୁ ନେଇକରି ଆମର୍ ଏରିଆ ଗଠିତ ଅଛେ, ଏଣୁକରି ପଖାଲ ଖାଇଲେ ତନ୍ଦୁରୁସ୍ତ ରହେବା, ବଡ଼ି ଠିକ୍ ରହେବା। ଏଟାକେ ମନେ ପକାବାର୍ ଲାଗି ଆଜି ଗୋଟେ ସ୍ୱତନ୍ତ୍ର ପଖାଲ ଦିବସ ଆମେ ରୂପେ ପାଳନ କରୁଛୁ।
ତ ଦେଖିପାରିଲେ ଆଜି ଛୁଆମାନେ କେତେ ଖୁସି ଅଛନ୍, କେତେ ସୁନ୍ଦର ସେମାନେ ପଖାଲ ଦିବସକେ ଉପଭୋଗ କରୁଛନ୍। କେତେ ଛୋଟ ଛୋଟ ଛୁଆମାନେ ଅଛନ୍, କିଏ ଦେଖି ନା ପାରବାର୍, କିଏ କହି ନା ପାରବାର୍, କିଏ ଶୁନି ନା ପାରବାର୍, କିନ୍ତୁ ସ୍ପର୍ଶ ମାଧ୍ୟମରେ ସେମାନେ ସମସ୍ତେ ସେ ପଖାଲକେ ଛୁଇଁକିରି ଆଉ ଯାହା ଆମର ଦେଶିଆ ଖାଦ୍ୟ ଅଛି ସେଟାକେ ଛୁଇଁକିରି ତାର ବାସ୍ନାକେ ନେଇକିରି ସେମାନେ ସେ ପଖାଲ ଦିବସକେ ଉପଭୋଗ କରୁଛନ୍। ଆଜି ଗୋଟେ ଏନ୍ତା ନିଆରା ଜାଗାରେ ପଖାଲ ଦିବସ ମନେଇକିରି ମୁଇଁ ଏତେ ଖୁସି କି ମୋ ପାଖେ ଶବ୍ଦ ନାଇନ କହିବାର୍ ଲାଗି। ଧନ୍ୟବାଦ।